डिमांड है वो पूरा होगा तभी शादी होगा, नहीं तो हम लोग बारात लेकर वापस घर चले जाएंगे।
ଗୋଟିଏ ପଟେ ଦେଶ ପାଳୁଛି ଆନ୍ତର୍ଜାତୀୟ ମହିଳା ଦିବସ, କାରଣ ଯୁଗ ବଦଳିଛି, ସମାଜରେ ନାରୀମାନଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ମିଳିଛି। ନାରୀ ସ୍ୱାଧୀନତା କଥା କୁହାଯାଉଛି, ସଶକ୍ତିକରଣର ବି କଥା ଉଠୁଛି। ହେଲେ ଏହାର ବାସ୍ତବତାକୁ ନେଇ ଆମେ ଆଜି ଆପଣଙ୍କୁ ଏଭଳି ଏକ ଭିଡ଼ିଓ ଦେଖାଇବୁ, ଯାହା ଦେଖିଲେ ଆପଣ ହୁଏତ ନିଜେ ସ୍ପଷ୍ଟ ହୋଇଯିବେ ଯେ ବାସ୍ତବରେ ଏହା କେତେ ଦୂର ପ୍ରତିଫଳିତ ହୋଇଛି। ଦେଖନ୍ତୁ ଭିଡ଼ିଓଟିକୁ।
शादी नहीं कर रहे हैं कि मेरा डिमांड अभी तक पूरा नहीं हुआ है, मतलब अभी तक हमको कैश नहीं मिला है और सामान सब गच्छा हुआ था, वो भी नहीं मिला है।
ଆପଣ ଦେଖୁଥିବା ଏ ଭିଡ଼ିଓରେ ଘଟଣାଟି ହେଉଛି ବିହାର ଚପଲପୁର ଗାଁର। ଏଠାରେ ଏବେ ବି ନାରୀ ନିଜ ଅଧିକାରରୁ ବଞ୍ଚିତ ହେଉଛି। ଏବେ ବି ଏଠାରେ ଯୌତୁକ ଭଳି ହୀନ ମାନସିକତା ଦେଖିବାକୁ ମିଳିଛି। ତାହା ପୁଣି ଜଣେ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଏଠାରେ ବିବାହ କରିବାକୁ ଆସିଥିବା ଜଣେ ବ୍ୟକ୍ତି କ'ଣ କହୁଛନ୍ତି, ଟିକେ ଭଲ ଭାବେ ଶୁଣନ୍ତୁ।
एक चेन गछा हुआ था, वो भी नहीं मिला है, तो किस आधार पर हम शादी करेंगे? मेरा सरकारी नौकरी है।
ଯୌତୁକ ପାଇଁ କିଭଳି ବିବାହ କରିବାକୁ ରୋକଠୋକ ମନା କରିଦେଉଛନ୍ତି ଏହି ବ୍ୟକ୍ତି ଜଣକ, ଶୁଣନ୍ତୁ। ପଚାରିବାରୁ କହୁଛନ୍ତି କ'ଣ ନା, ବିବାହ କରିବାକୁ ମୁଁ ଏଥିପାଇଁ ଚାହୁଁନି, କାରଣ ଡିମାଣ୍ଡ ପୂରଣ ହୋଇନାହିଁ। କଥା ଅନୁଯାୟୀ କନ୍ୟା ଘର ଲୋକେ କଥା ଅନୁଯାୟୀ ଡିମାଣ୍ଡ ଫୁଲଫିଲ୍ କରିନାହାନ୍ତି। ସବୁଠୁ ବଡ଼ କଥା ହେଲା, ବିବାହ କରିବାକୁ ଆସିଥିବା ଏ ବାବୁ ଜଣକ ହେଉଛନ୍ତି ଜଣେ ସରକାରୀ ଚାକିରିଆ, କିନ୍ତୁ ତାଙ୍କ ମାନସିକତାରେ ଏବେ ବି ପରିବର୍ତ୍ତନ ଆସିନି। ଆଉ ଏ ଦୃଶ୍ୟ ମନକୁ ଯେତିକି ବ୍ୟଥିତ କରୁଛି, ସେତିକି ଆନ୍ଦୋଳିତ ବି କରୁଛି। କାରଣ ପାଖରେ ବସିଥିବା କନ୍ୟାକୁ ବି ଦେଖନ୍ତୁ, ବର ମୁହଁରୁ ଏପରି କଥା ଶୁଣିବା ପରେ ତାଙ୍କ ମନରେ ବି କ'ଣ ବା ନ ବିତୁଥିବ। ଖାଲି ଏତିକି ନୁହେଁ, ଏ ବ୍ୟକ୍ତିଙ୍କର ବାପା ବି ଜଣେ ଉଚ୍ଚଶିକ୍ଷିତ, ଆଉ ସେ ବି ଜଣେ ଶିକ୍ଷକ ଥିଲେ। ହେଲେ ଏହାପରେ ବି ତାଙ୍କର ଏଭଳି ଘୃଣିତ ମାନସିକତାକୁ କ'ଣ କୁହାଯାଇପାରିବ? ଯେତେବେଳେ ତାଙ୍କୁ ଯୌତୁକ ଏକ ଦଣ୍ଡନୀୟ ଅପରାଧ, ଆଉ ଆପଣ ଜଣେ ଉଚ୍ଚଶିକ୍ଷିତ ହୋଇଥିଲେ ସୁଦ୍ଧା ଆପଣଙ୍କ ଏଭଳି ଚିନ୍ତାଧାରା ସମାଜକୁ କି ବାର୍ତ୍ତା ଦେବ ବୋଲି ପଚାରିବାରୁ ସେ କ'ଣ କହୁଛନ୍ତି, ଆଉ ତାଙ୍କ ଉତ୍ତର ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ।
नहीं दे पाएंगे तो कहाँ से शादी होगा? हम लोग भी इतना खर्चा किए हैं, कहाँ से हम अरेंज करेंगे?
जितना तो मेरा माँ बाप का अच्छा था तो ना तो मिलबे किया है।
देखिए दोस्तों,
1 लाख ना बाकी है, वो तो मिल ही जाएगा ना।
सोना का चैन और अंगूठी वो भी बाकी है।
हाँ, तो उम्र वक्त में मिल जाएगा।
नहीं, हमको अभी चाहिए। इसमें समझाने वाली बात कहाँ है?
ତେବେ ଏଠି ଆପଣ କୁହନ୍ତୁ, ଯଦି ବି ସମାଜରେ କିଛିଟା କ୍ଷେତ୍ରରେ ନାରୀକୁ ତାର ଅଧିକାର ମିଳିଛି, କିନ୍ତୁ ଏହି ଘଟଣା ପରି ଆଜି ବି ଅନେକ ସ୍ଥାନ ରହିଛି ଯେଉଁଠି ମଣିଷର ଚିନ୍ତାଧାରା ନାରୀ ପ୍ରତି ତିଳେ ହେଲେ ବି ବଦଳିନି। ଆଜି ବି ନାରୀ ପୁରୁଷ ମଧ୍ୟରେ ଉଚ୍ଚ ନୀଚର ଭେଦଭାବ ବି ଏଠାରେ ଦେଖିବାକୁ ମିଳେ। ତେବେ ଏଠି ଆପଣ କୁହନ୍ତୁ, ଆମେ ଆଜି ନିର୍ଦ୍ୱନ୍ଦ୍ୱରେ କହିପାରିବା କି ନାରୀ ସ୍ୱାଧୀନ ଆଉ ସଶକ୍ତିକରଣର କଥା?